ଖାଇବାରେ ଆମର ହେଇଛି ଏତେ ସାରା ଆଇଟମ୍। ଆଉ ଲାଇଟ୍ଟା ଟିକେ ଦିଅ। ଅ ଆ ପଢ଼ିବ ନା ABCD? ଜେଜେ ତଟାରେ ଲହୁଣୀ ଗୋଳିଆ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁରା ଚୁଲି ମୁଣ୍ଡରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଶୀତ ଯେଉଁ ଭଳିଆ ହେଉଛି, ଥଣ୍ଡା ପୁରା ଜୋର ହେଇଯାଇଛି। ଆଉ ଆସିକି ଭାଉଜ ଏବେ ଚୁଲି ଜାଳୁଛନ୍ତି ଏପଟେ, ଆଉ ଟିକେ ନିଆଁ ପିଉଛି ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ। ଆଉ ଭାଉଜ, କି ଶୀତ ଏପଟେ, ଗାଅ ଗୀତ। ସକାଳୁ ସକାଳୁ ମୋର ଆସି ପହଞ୍ଚିଯାଇଛି କ୍ଷୀର, ରୁଟି ଆଉ ଭଜା। ଚାଲନ୍ତୁ ଖାଇଦେବା। ତାପରେ ଚାଲନ୍ତୁ ଚୁଲି ମୁଣ୍ଡ ବସି ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। କ'ଣ ସାନ ମା କହୁଛୁ? ମୁଁ ଆର ଖରାପ ହେଉଛି। ଏଠି ଶାଶୁ ବୋହୂ ବସିକି ରୋଷେଇ କରୁଛନ୍ତି। ଜଣେ ଭାତ କରିବ, ଡାଲି କରିବ, ଆଉ ଜଣେ ଭଜା କରିବ। ତେଲ କେଯାଏ ପଡ଼ିଛି ଦେଖନ୍ତୁ। ଗ୍ୟାସକୁ ଡାକିକି ବରଣୀ କରୁଛନ୍ତି।
କେଯାଏ ଜିନିଷ ଦେଖୁଛୁଟି?
କେଯାଏ?
ଆଳିଆଟି।
ହଉ ହଉ, ଆଉ ଗୋଟେ ଖୁସି। ଆଉ କର, ଯାହା କରୁଛ କର, ଆଉ ଯାହା ଦବ ରୋଷେଇ କରି ଆମେ ଖାଇବୁ। ଆଉ ଦେଖନ୍ତୁ, ଏତିକି ଜିନିଷକୁ କେତେ ତେଲ ପଡ଼ିଛି। ହଉ, ଏପଟେ ଇଲୁ ଇଲୁ ଇଲୁ।
ଦେଖି କ'ଣ ରୋଷେଇ ହଉଛି ତମର?
ଏଠି ଆସିକି ସାନ ମା ଆମର ପହଞ୍ଚି ଯାଇଛନ୍ତି। ଦେଖିଲ, ସାନ ମା ଆମର ଠିକ କଥା କହିଲା।
ଗ୍ୟାସ ନଥିଲା ହବ।
ହଁ, ଏଇ ତେଲ ଖାଇ ଖାଇ ଆଜି ସାନ ମା
ଜିନିଷ ଦେଖୁଛ?
ସାନ ମା ଜାଣିଛି ନା, ଆଉ ଗାଣ୍ଠିଆ ଖାଇ ଖାଇ, ମୁଁ କିଣା ମୁଢି ଖାଇ ଖାଇ ଗ୍ୟାସ୍ ହେଇଯାଇଛି ତାର। ମୋ ତଣ୍ଟି ପଡ଼ିଗଲେ। ସାନ ମା, ତୁ ମୁଢ଼ି ଆଉ କୁଆଡ଼େ ଗାଣ୍ଠିଆ ଖାଇକି ତୋର ଗ୍ୟାସ୍ ହେଇନି?
ସବୁବେଳେ ତ
ତ ଏପଟେ ଶାଗ।
ଅବସ୍ଥା ଏଇଆ।
ହଁ।
ଆମ ବୋଉ ବି ଗାଣ୍ଠିଆ ଖାଇବ।
ହଉ, ଯାଉଛି। ତ ଜେଜେ ଆମର ବହି ଖାତା ଧରିକି ଆସିଲେଣି ମୋ ପାଖରେ ପାଠ ପଢ଼ିବାକୁ। ଅ ଆ ପଢ଼ିବ ନା ABCD? ଜେଜେ, ତମର ତ ବଢ଼ିଆ ଅକ୍ଷର। ଆଉ କ'ଣ? ପତିରାମ ବେହୁରା। ବା, କି ସୁନ୍ଦର ଅକ୍ଷର! ପିତା ସିମ ଆଳୁ କଲରା ପତ୍ର ଭଜା ରେଡ଼ି। ଚାଲନ୍ତୁ ନେଇଯିବା। ବୋଉ ଆମର ଏଠି ଏଇନା ବର୍ତ୍ତମାନ 10ଟାରେ ଲହୁଣୀ ଗୋଳିଆ ହେଉଛି। ମୁଇଁ ସର ନା କ'ଣ?
ମିଶାମିଶି ଆଉ।
ଗୋଳିଆ ଦହି, ଗୋଳିଆ ଘିଅ ବାହାରିବ। ଲହୁଣୀ କେତେ ବାହାରିଲାଣି ଦେଖନ୍ତୁ। ଟିକେ କାଢ଼ିଲୁ, କାଢ଼େ କାଢ଼େ।
ନହେଲେ
ଆଉ? ବାହାରିନି ଏଇନା।
ନା।
ଲହୁଣୀଟା ବାହାରିବ। ଆଉ ପୁରା ପରିଶ୍ରମ ଜୋରସୋର ଲାଗିଛି ମୋ ବୋଉର। ଆଉ ଯେତେକ ଘିଅ ବାହାରିବ ମୁଁ ନେବି ନା କାହା ପାଇଁ କରୁଛୁ?
ନବ ଆଉ।
ହଉ, ଜେଜେ ଆମର ଗାଧେଇ ପାଧେଇ ପଳେଇ ଆସିଲେ। ଜେଜେଙ୍କର ଖାଇବା। ଏ ଶୀତ ଏମିତି ହେଉଛି, ମୁଁ ନାକ ଫିଟୁନି।
ଶୀତ ଏମିତି ଶୀତ ମନ ଫଣ ଖୁସି ହେଇଛି ବୋଲି।
ଖରା ବି ଆସି ବେଶୀ ଟାଣ ଖରା ମାଡ଼ୁନି ନା।
ଖଟା ଖାଇବ? ଖଟା।
ଦଉନୁ, ପିତା ହେଇଛି ଟି। ହଁ, ପିତା ହେଇଛି, ଖଟା ଟିକେ ଦିଅ। ଟମାଟୋ ଖଟାଟି। ହଁ, ଜେଜେ ଖାଆନ୍ତି। ରୁ ତାତିছে ଜେଜେ।
ବାପା କୁଆଡ଼େ ଯାଇଛି?
ବାପା କ'ଣ ସେଠି ଅଗମୂଳିଆ ଇଏ କରୁଥିଲେ ବା।
କ'ଣ?
ଔଷଧ ପକେଇବାକୁ ଯାଇଛନ୍ତି ବାଦାମ ବିଲରେ। କ'ଣ ହେଇଛନ୍ତି? ଔଷଧ ପକାନ୍ତି ବାଦାମ ବିଲରେ। ଦଳବାଟରୁ ବାପା କ'ଣ ସବୁ ଭୋଇ ଆଇଲଣି?
ହଁ।
ଆଁ?
ହଁ।
ସେ ଗଦା ଗଦାକୁ ବାପା ଯୋଉ କାନ୍ଧରେ ବୋହି ଆଇଲେ। ଖଟା ଆଣ ଜେଜେ ପାଇଁ, କଲରା ପତ୍ର ଭଜା ଭଲ ଲାଗୁଛି। ଆଁ?
ତାଟି।
ହୁଁ।
ଖାଇଲେ ଭଲ ନା।
ଆଉ ସପ୍ତାହକୁ ଥରେ ଖାଇବା କଥା ପିତା। ତେବେ ସେତେବେଳେ ଜେଜେ ଲିମ୍ବ ପତ୍ର ଚୁରି ଖାଅନି? ଭଲ ଲାଗେ ସିଏ ବା। ଖାଉଥାଅ। ଭାବିଛି ଜେଜେଙ୍କୁ ଖଟା ଦିଅ। ଏପଟେ ଶାଶୁ ବୋହୂ କ'ଣ କରୁଛନ୍ତି? ଏଁ, ଶାଶୁ ବୋହୂ ଟିକେ ଖଟା, ଆମର ଟମାଟୋ ଖଟା କାଲି ହେଇଥିଲା, ତାକୁ ଟିକେ ବସି ଗରମ କରୁଛନ୍ତି।
ଆଉ ଏପଟେ ବାଇଗଣ ପୋଡ଼ା ଚାଲିଛି। ଆଉ ଏପଟେ ତ କ'ଣ ଏଇଟା ଯେଉଁ କଲରା ପତ୍ର, ଆଉ କ'ଣ ପଡ଼ିଛି ବୋଉ ଆଦେହରେ? ଆଉ କ'ଣ କ'ଣ ପଡ଼ିଛି? ଆଳୁ, ବାଇଗଣ ସବୁ ପଡ଼ିଛି।
ଶିମ୍ବ ପଡ଼ିଛି।
ହଁ, ତାପରେ ଏପଟେ କ'ଣ ପିଆଜ ପାଗ ହେଲେଣି?
ଏ ବାଇଗଣ ଚକଟା ହବ।
ହଁ।
ଖଟା ଟିକେ ପ୍ଲେଟ୍ ଦେଖୁନୁ।
ଦେ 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 ଦେ। ନାକ ଫିଟୁନି, ଖାଲି ଥଣ୍ଡା ଜୋରେ। ଖଜୁରୀ ଦେ, ଖଜୁରୀ ଦେ, ମଞ୍ଜି ଦଉନା।
ଜେଜେ ଦାନ୍ତ ନାହିଁ କହିଲେ ଖଜୁରୀ।
ସେ ଦାନ୍ତ ନହେଲେ କ'ଣ ହେଲା? ଖଜୁରୀ ଆଣିନି, ଖଜୁରୀ ତମ ଦାନ୍ତରେ ହବନି। ହଁ, ସେ ଆଉ ଟିକେ ହାତ ମାରି ଖାଅ, ତାତିଛି। ଆଜି ମିଳିବ ନା ନାହିଁ?
ଆଜି ଭୋଜି।
ଭୋଜି କାହାର?
ଚା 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 ଚା।
ଭୋଜି ଖାଇବାକୁ ଯାଅ। ଡେଲି ଭୋଜି ଖିଆ ହେଉଛି ଆଉ କୋଉଦିନ ବନ୍ଦ ନାହିଁ। ଆଉ ଆଜି ତାହେଲେ ଯୋଉ ଭୋଜି କିଏ ଆଜି ଡାକିନାହାନ୍ତି। ଆଉ ଚାଲ ଜଲ୍ଦି ଫଟାଫଟ ଖାଇଦେବା, ତାପରେ ଦେଖିବା ଆଗକୁ ବଢ଼ିବା କ'ଣ କ'ଣ ହେଉଛି। ଆଉ ରେବୁ ଆମର ଆଜି ବହୁତ କାମ କଲାଣି। ରେବୁର ମୁଣ୍ଡ ବିନ୍ଧା ହେଉଛି, ପାଟି କରନି କାହିଁ। ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। ଆମର ଖାଇବା ଭାଉଜ ଆଣିକି ବଢ଼ାବଢ଼ି କରିକି ବାଢ଼ି ସାରିଲାଣି। ତ ଚାଲନ୍ତୁ, ଡେରି ନକରି ଖାଇଦେବା। ଦେଖିବା ଚାଲନ୍ତୁ ଆଜିର ଖାଇବା କ'ଣ କ'ଣ ହେଇଛି। ଖାଇବାରେ ଆମର ହେଇଛି ଏତେ ସାରା ଆଇଟମ୍। ଆଉ ଲାଇଟ୍ଟା ଟିକେ ଦିଅନ୍ତୁ ରେବୁ।
ଦୋସରା କାମ।
ଭାତ, ତା ସହିତ ଡାଲି ଆଉ କାକୁଡ଼ି ସାଲଟ। ଥଣ୍ଡାରେ କାକୁଡ଼ି ସାଲଟ ଖାଇ ହେଉଛି। ବାଇଗଣ ପୋଡ଼ା ଆଉ ମିକ୍ସଚର ଆଉ ଟମାଟର ଖଟା। ଏଇଟା କାଲିର ଖଟା। ଏଇଟା ହେଉଛି କ'ଣ? ଏଇଟା କଲରା, ଶିମ, ଆଳୁ, ବାଇଗଣ ଭଜା। ତ ଚାଲନ୍ତୁ, ଡେରି ନକରି ଖାଇବା କରିବା ଷ୍ଟାର୍ଟ। ଷ୍ଟାର୍ଟ। ଖାଇବା ବାଲା ରେଡ଼ି ହେଇଗଲାଣି। ଏତେ ସମୟ ଭିଡ଼ିଓ କରି କରି। ଖାଇଦିଅ, ଖାଇଦିଅ। ରେବୁ ଆମର ଦେଖୁଛି ଆମେ କେଯାଏ ଭାତ ଖାଇବୁ କି କ'ଣ କରିବୁ। ଯାହା ଦେଖୁଛି କ'ଣ, ତୋ ଝିଅ ଖାଇବ, ତ ବୋଉ ଖାଇବ, କେଯାଏ ଖାଇବୁ ଏଠି ଆସି ଦେଖୁଛି ବା।
ମୁଁ ପଛରେ ଦେବି ଠିଆ ହେଇଛି।
ହଁ, ଆମେ ନ ଖାଉନୁ, ତୁ ପଛରେ ଦେ ବୋଲି ଠିଆ ହେଇଛୁ। ଆଇଛୁ।
ଖାଇବନି, ଭାତ ଛାଡ଼ିକି ପଳେଇବ।
ହଁ, ଆଇଛୁ। ଆଉ ଭାଉଜ ଭାଗ ଘଣ୍ଟା।
ଏ ଖାଅ, ଏ ଭୋକ ହେଲେ ଖାଅ।
ପଳେଇ ଆଇଲ। ଆଉ କ'ଣ ପଢା? ଓଇ ରିଷି, ଗାଡ଼ି ଆଉଛି। ରିଷି, ଏ। ହଁ, ଖାଇସାରିକି ମତେ ଫୋନ ହଉଛି, ଆସ। ଏଠି ମୁଢି ଗାଣ୍ଠିଆ ସବୁ ତିନି ଜଣ ଯାକ ବସି ଖାଇସାରି ମତେ ଫୋନ କରୁଛି, କୋଉଠି ଅଛ, ଆସ। ବାପା ଖାଇସାରିଲଣି ଟି? ଆଉ ଟ୍ରାଏ କରୁଥିଲ?
ଟ୍ରାଏ କରିଥିଲି।
ଇଏ କ'ଣ? ହଉ ଆସ। ମୁଁ ଖାଇବିନି, ସେ ରାଗ ମିଶ୍ରଣ ନୁହଁ। ବର୍ତ୍ତମାନ ଟାଇମ୍ 8ଟା। ବାପା ଆମର ଆସିକି, ବାପା କୁଆଡ଼େ ଗଲ? ମଶାରୀ ଭିତରେ ବାପା ଆମର ଶୋଇପଡ଼ିଲେ। ବାପା, କମଳ ଘୋରି ହଉନ। ବାପା, କମଳ ଘୋରି ହଉନ। ପାଣି ପିଇନ? ଆଉ ବାପା ଆମର ମଶାରୀ ଭିତରେ ପଶିଗଲାଣି। ମୋତେ ବି ତଳେ ବସିଥିଲି, ମଶା କାମୁଡ଼ିଲେ, ମୁଁ ଆସି ମଶାରୀ ଭିତରେ ପଶିଗଲାଣି। ଆଉ ଏବେ ଖାଇବୁ। ଥଣ୍ଡା ମୋର ମାନେ ଜୋର ହେଇଗଲାଣି, ଆଉ କଥା କହିପାରୁନି, କାରଣ ଯେଉଁ ସିଜିନ୍ ଚେଞ୍ଜକୁ ମାନେ ଥଣ୍ଡା ସଡ଼ନ୍ ହେଇଗଲା, ବହୁତ ଜୋରରେ ଥଣ୍ଡା ପଡ଼ିଲାଣି ଓଡ଼ିଶାରେ। ରାତିରେ 8ଟା। ଆଜି ମୁଁ ରୁଟି ଖାଇବାକୁ ଇଚ୍ଛା ହେଲାନି ଥଣ୍ଡା ହେଇକି। ଆଜି ମୋର ଟିକେ ଭାତରେ ଘିଅ ପଡ଼ିଛି, ଘିଅ ଭାତ ଖଟା, ଆହା, ଟିକେ କୋବି ଛିଞ୍ଚଡ଼ା, ତାପରେ ମିକ୍ସଚର। ଆକୁ କୁଆଡ଼େ ଜମା ଶୀତ କରୁନଥିଲା। ଓ କି ଶୀତ!
ଚାଲ ବୋଉ, ଯିବା ଟିକେ।
ଯିବାକୁ ଆଳକୁ ତୁ ସିଆଡ଼େ ଯିବୁ ଆସିବୁ। ଜହ୍ନ ପଡୁଛି, ମା ଘର ଆଇଲଣି ଭାରି। ଆଉ ହଇରାଣ କରୁଛି।
ହଉ, ରେ ବୋଉ ଏପଟେ
ଆଉ ଏତେ ଡରୁକୁରି ପିଲାଟା ସବୁବେଳେ ଡାକୁଛି, ବାହାରକୁ ଗଲେ ଡାକୁଛି, ଛାତ ଉପରକୁ ଗଲେ ଡାକୁଛି।
ହଁ, ଡରୁକୁରି ବୋହୁଟା ତୋର। ଆଉ ଏବେ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଶୀତ